ଗଞ୍ଜାମ ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣା ୫ ଦିନ ପରେ ମୃତକଙ୍କ ପରିବାର ନିକଟରେ ପହଞ୍ଚିଲେ ଚିକିଟି ବିଧାୟକ। ମୃତକ ପରିବାର ଆଜି ଆସିବାକୁ ସମୟ ହେଲା, କୌଣସି ସହଯୋଗ କଲେ ନାହିଁ। ଏତେ ବଡ଼ ଘଟଣା ହୋଇଥିଲା ବୋଲି କହିଥିବା ବେଳେ ବିଧାୟକ ହାତ ଯୋଡ଼ି କ୍ଷମା ମାଗିଥିଲେ। ଏହି ମଦ ମୃତ୍ୟୁ ଘଟଣାରେ ବିଧାନସଭା ହୁଲଦୁଲ ଏବଂ ସମସ୍ତ କାର୍ଯ୍ୟ ଦେଖିବାକୁ ପଡୁଛି ବୋଲି ତେଣୁ ଆସିପାରିନଥିଲି କହିଥିଲେ ବିଧାୟକ। ତେବେ ରାସ୍ତାର ଖେଲା ଶବ ଧରିକି ଲୋକପ୍ରତିନିଧି ହୋଇ ମଧ୍ୟ ଆସିଲେ ନାହିଁ। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଆପଣ ଆମକୁ କଣ ସାହାଯ୍ୟ କରିବେ କହିବାରୁ କାଲିକି ପାତ୍ରପୁର ମୋ ଘର କିମ୍ବା କାର୍ଯ୍ୟାଳୟକୁ ଆସ ବୋଲି ମୃତକଙ୍କ ପରିବାରକୁ କହି ନିଜ କର୍ମୀକୁ ନେଇ ଚାଲିଯାଇଥିଲେ ବିଧାୟକ। ଏବେ ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ କାଲି ତାଙ୍କ ଧର୍ମପତ୍ନୀ ମୃତକଙ୍କ ନିକଟକୁ ଯାଇଥିବା ବେଳେ ହଟହଟା ହୋଇଥିଲେ ଆଉ ବିଧାୟକ କୁଆଡ଼େ ଗଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି ବୋଲି କହିଥିଲେ। ଦେଇଥିବା ପ୍ରତିଶ୍ରୁତି ଲୋକଙ୍କ ପାଖରେ ରଖୁନାହାନ୍ତି କି ପାଳନ କରୁନାହାନ୍ତି ଆଜି, ସେଥିପାଇଁ ବିଧାୟକ ହଟହଟା ହୋଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।